ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ। ଦେଖୁଛି ସବୁ ଜନତା ଜନାର୍ଦ୍ଦନ।
ଆଜ୍ଞା ଦେଖନ୍ତୁ, ବଡ଼ମ୍ବା ନରସିଂହପୁରରେ ବର୍ତ୍ତମାନ ରାଜନୈତିକ ଯେଉଁ ମାହୋଲ କହୁଛନ୍ତି, ଏଠି ମାହୋଲ କିଛି ନାହିଁ। ଏଠି ଓନ୍ଲି ବିଜୁ ଜନତା ଦଳ। କାରଣ ବିପକ୍ଷ ଦଳ ଯେଉଁ ଅଛି ଭାରତୀୟ ଜନତା ପାର୍ଟି, ଯେଉଁଥିରେ ତାଙ୍କ ଘର ସଜଡ଼ା ଆଜି ଯାଏଁ ହେଇପାରୁନି। MP ନାହିଁ, MP ପ୍ରାର୍ଥୀ ଯିଏ ଆସିଥିଲେ ଭର୍ତ୍ତୃହରି ମହତାବ ମହୋଦୟ, ତାଙ୍କ ବାଟରେ ଚାରି ଜାଗା ବହୁତ ପ୍ରକାର ଡିଷ୍ଟର୍ବାନ୍ସ, ଗଣ୍ଡଗୋଳ ହେଲା, ଯେଉଁଟାକି ଏଇଟା ଓଡ଼ିଶା ମଧ୍ୟ, ଏଇଟା କେନ୍ଦ୍ର ସ୍ତରରେ ତାଙ୍କର ମଧ୍ୟ ଆଲୋଚନା ହେଲା, କିନ୍ତୁ କିଛି ସମାଧାନ ଆଜି ଯାଏଁ ହେଇପାରିଲାନି। ତେଣୁ ଏଠି ବିପକ୍ଷ ଶୂନ୍ୟ, ତେଣୁ ବିରୋଧୀ ଶୂନ୍ୟ। ଆଉ ଏଠି ଯଦି ରାଜନୈତିକ ମାହୋଲ ବିଷୟରେ ପଚରାଯିବ, ଗୋଟେ ହାସ୍ୟାସ୍ପଦ କଥା ଏଠି। ଆଉ ଯେଉଁ ବିକାଶ କଥା କହୁଛନ୍ତି, ଏଠି ବଡ଼ମ୍ବା ନରସିଂହପୁରରେ ଆପଣ ଦେଖନ୍ତୁ, ଏଠି ଛକରେ ଠିଆ ହେଇଛନ୍ତି, ଏଠି ମା ଭଟ୍ଟାରିକା ମହାକାଳୀ ପୀଠ ହେଉ, ପ୍ରଗଳାଙ୍କ ପୀଠ ହେଉ, ଆଜି ହାଡ଼ୁଆ ମଧ୍ୟମ ଜଳସେଚନ ପ୍ରକଳ୍ପ ହେଉ, ଓଡ଼ିଶାର ଦୀର୍ଘତମ ସେତୁ ଟି ସେତୁ ହେଉ, ଆଜି ରାସ୍ତାଘାଟ, ଖାଦ୍ୟ ପାନୀୟ ଜଳ ସବୁଥିରେ ଆଜି ଏଠି ଦେବୀ ମିଶ୍ରଙ୍କ ନେତୃତ୍ୱରେ ଦୀର୍ଘ 25 ବର୍ଷ ହେଲାଣି ବିକାଶ ରଥ ଆଗେଇ ଚାଲିଛି ଏବଂ ଆଗକୁ ଏହି ବିକାଶ ରଥ ମଧ୍ୟ ଦେବୀ ମିଶ୍ରଙ୍କ ନେତୃତ୍ୱରେ ଆଗେଇ ଚାଲିବ ଏବଂ ନବୀନ ସରକାର ପୁଣି ଥରେ ଏଠି ଓଡ଼ିଶା ସରକାର ଗଢ଼ିବ।
ଏଠି ପରିବର୍ତ୍ତନର ସ୍ୱର
ଏଠି ପୁରା କହିଲି, ବିରୋଧୀ ହିଁ ନାହାନ୍ତି।
ବିରୋଧୀ ନାହାନ୍ତି।
ବିରୋଧୀ ଶୂନ୍ୟ, ପରିବର୍ତ୍ତନ ଆସିବ।
ଆସିବ କୋଉଠୁ?
ତେଣୁ ତାଙ୍କ ଦଳ ଆଗ ତାଙ୍କ ଭିତରେ ତାଙ୍କ ପରିବାରର ବୁଝାମଣା ଆଗ ସରିନି ଏପର୍ଯ୍ୟନ୍ତ। ତେଣୁ ବିପକ୍ଷ ଆସିବ କେଉଁଠି? ସରିନି। କାରଣ ଗତ ନିର୍ବାଚନରେ ଯେଉଁ ପ୍ରାର୍ଥୀ ଠିଆ ହୋଇଥିଲେ, ସେ ବି ଟିକେଟ୍ ଆଶାୟୀ ଥିଲେ, ଇଏ ନୂତନ ପ୍ରାର୍ଥୀ ଜଣେ ଆସିଛନ୍ତି। ତେଣୁ ତାଙ୍କ ଭିତରେ ତ ତାଙ୍କର ସମାଧାନ କରିପାରୁନାହାନ୍ତି। ତେଣୁ ଇଲେକ୍ସନ୍ କ'ଣ ଆଉ ମାହୋଲ କରିବେ?
ଟିକେଟ ନ ମିଳିଛି, ସିଏ ବି ସ୍ୱାଧୀନରୁ ଠିଆ ହେବା ପାଇଁ ରେଡି ହେଲେଣି।
ସେଟା ଶୁଣାଯାଉଛି, ମୁଁ ଜାଣିନାହିଁ, ଯେଉଁଟା ସଠିକ୍ ଆମେ ଜାଣିନାହୁଁ। ସେଟା ଶୁଣାଯାଉଅଛି ଯେ ସେ ସ୍ୱାଧୀନ ଭାବରେ ଲଢ଼ିବେ।
ସ୍ୱାଧୀନ ଭାବରେ ଲଢ଼ିବେ।
ଆଜ୍ଞା।
ବଡ଼ମ୍ବାରେ ତ ବର୍ତ୍ତମାନ ସେଇ ପୁରୁଣା ସ୍ଥିତିକି ଗତି କରୁଛି, ଯେହେତୁ ରାଜନୈତିକ ସ୍ଥିତି ଚାହୁଁଥିବା ଲୋକାଲ ପ୍ରତିନିଧିକୁ ଟିକେଟ୍ ନ ମିଳିବାରୁ ଆମର ଦେବୀ ମିଶ୍ର ନିଶ୍ଚୟ ଏଥରିକ ନିର୍ଦ୍ୱନ୍ଦ୍ୱରେ ପୁଣି ଜିତିବାର ସମ୍ଭାବନା ରହିଛି।
ଏଠି ତ ରାଜନୀତି ବଡ଼ମ୍ବାରେ ତ ମାହୋଲ ପରିବର୍ତ୍ତନର ଆଭାସ ମିଳିସାରିଲାଣି। ପରିବର୍ତ୍ତନ ନିଶ୍ଚିତ।
ମାନେ ଘର ଘର।
ଘର ଘର ପରିବର୍ତ୍ତନ, ମୋଦି ସରକାର ନିଶ୍ଚିତ ଆସିବ। ଏଠି ଡବଲ ଇଞ୍ଜିନ୍ ସରକାର ବି ଚାଲିବ। ଏଠି ଯେଉଁ 30 ବର୍ଷର ବିଧାୟକ ବଡ଼ମ୍ବା ନରସିଂହପୁର କ'ଣ କରିଛନ୍ତି? ସାଧାରଣ ଭାତ ହାଣ୍ଡି ସୁଗାର ମିଲ୍ଟାକୁ ବିକିଦେଇ ତାଙ୍କର ସାଲିସ ଅଛି। ତେଣୁ ବଡ଼ମ୍ବାରେ କାହାର କିଛି ନା ପାଣି ଅଛି, ନା ରାସ୍ତା ଅଛି, ନା କ'ଣ ଅଛି, କିଛି ନାହିଁ।
ସ୍ୱାସ୍ଥ୍ୟ ସେବା?
ସ୍ୱାସ୍ଥ୍ୟ ସେବା ତାଠୁ ପୁରା ନିର୍ମର ଅଧଗାମୀ ହେଇଗଲାଣି। କିଛି ନାହିଁ, ଡକ୍ଟର ନାହାନ୍ତି। ମେଡ଼ିକାଲ ଅଛି, ଡକ୍ଟର ନାହାନ୍ତି।
ଶିକ୍ଷା?
ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, କିଛି ନାହିଁ। ବେକାର ମାନେ ଦାଦନ ଖଟୁଛନ୍ତି ବଡ଼ମ୍ବାର ଲୋକ, ବହୁତ ଲୋକ ଦାଦନ ଖଟୁଛନ୍ତି।
ବଡ଼ମ୍ବାର ଲୋକ ବହୁତ।
ବହୁତ ଲୋକ ଦାଦନ ଖଟୁଛନ୍ତି। ଇଏ ଅପାରଗ ସରକାରର ହଟେଇବା ଦରକାର, ସମୟ ଆସିଛି।
ଆଉ ନବୀନ ବାବୁ କହୁଛନ୍ତି ଜନ୍ମରୁ ମୃତ୍ୟୁ ମୁଁ ସବୁ କିଛି ଦଉଛି।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପାଣ୍ଡିଆନ କରୁଛି, ସାରା ଓଡ଼ିଶା କରୁନି। ଯଦି ତାର ଏତେ ଦରଦ ନବୀନ ବାବୁଙ୍କର, ତାମିଲନାଡ଼ୁର ଭୋଟ ମାଗୁନି, ଓଡ଼ିଶାରେ କାହିଁ ଭୋଟ ମାଗୁଛି?
ତାମିଲନାଡ଼ୁରେ ଭୋଟ?
ହଁ, ତାମିଲନାଡ଼ୁରେ ଭୋଟ ମାଗିବା କଥା, ଏଠି ଓଡ଼ିଶାରେ ମାଗିବା ଉଚିତ ନୁହଁ। ସେ ତାମିଲ କି ତାକୁ ପ୍ରୋତ୍ସାହନ ଦେଉଛି। ଗୋଟେ ବାହାର ଲୋକ ସିଏ କହୁଛି ମୁଁ ସିଏମ୍, କ'ଣ ସିଏ? ଆମେ ତ ନବୀନ ବାବୁ ଦେଖିକି ଭୋଟ ଦେଉଥିଲେ ଲୋକ ନା 25 ବର୍ଷ 30 ବର୍ଷ କାଳ।
ଆପଣଙ୍କର ସ୍ୱର ହେଉଛି ପରିବର୍ତ୍ତନ।
ପରିବର୍ତ୍ତନ ସ୍ୱର।
ପରିବର୍ତ୍ତନ ନିହାତି।
ନିହାତି ପରିବର୍ତ୍ତନ ଦରକାର।
ବଡ଼ମ୍ବା ପାଇଁ କିଛି ଡେଭଲପମେଣ୍ଟ କାମ ହେଇନି?
ବଡ଼ମ୍ବା ପାଇଁ କିଛି ହେଇନି। ବଡ଼ମ୍ବାର ଅସ୍ତିତ୍ୱ ହରେଇଛି ସବୁ।
ଅସ୍ତିତ୍ୱ ହରେଇଛି।
ବଡ଼ମ୍ବାର ଅସ୍ତିତ୍ୱ ହରେଇଛି ଦେବବାବୁ ଏଠି।
ସୁଗାର ମିଲ୍ କାଳ ଫେରି
ସୁଗାର ମିଲ୍ ଇଏ ଫେରେଇ ପାରିବ ନାହିଁ। ଏ ଡବଲ ଇଞ୍ଜିନ୍ ହେଲେ ଫେରିବ।
ଡବଲ ଇଞ୍ଜିନ୍।
ଡବଲ ଇଞ୍ଜିନ୍ ହେଲେ ଫେରିବ। ଏ ଦେବବାବୁଙ୍କର ଅବଦାନ କିଛି ବଡ଼ ଭାବେ ନାହିଁ। ଆଉ ସିଏ ଗୋଟେ ଚିନ୍ତା କରିଛନ୍ତି ମୁଁ ଛିଡ଼ା, ନେକ୍ସଟ କଂଗ୍ରେସ ହଉ ବିଜେପି ପଇସା ଦେଇକି ଟିକେଟ୍ କାଟୁଛନ୍ତି ଅପୋଜିଟ୍ ଲୋକଙ୍କୁ। ତେଣୁ ସୁବିଧାବାଦୀ ସେ ତାଙ୍କର ଦେବବାବୁଙ୍କର।
ରାଜନୀତି ପାଣିପାଗ କହିଲେ 24 ଇଲେକ୍ସନରେ ଆପଣମାନେ ବୁଝିବାକୁ ଚାହୁଁଛନ୍ତି ଯେ
କାହାର ଦବଦବା ଅଛି?
ନିଶ୍ଚିତ ଭାବେ ତ ଆମେ କହିବୁ ବିଜେଡ଼ି, ଦେବୀ ପ୍ରସାଦ ମିଶ୍ର ମହୋଦୟଙ୍କର। କାରଣ ସେ ଦୀର୍ଘ 30 ବର୍ଷ ହେଲା ଧର ଲୋକଙ୍କ ସାଙ୍ଗରେ ଅଛନ୍ତି। ଆମେ ଯେତେବେଳେ ଛୋଟିଆଟି ହେଇଥିଲୁ, ମୁଁ ଛୋଟିଆଟି ହେଇଥିଲି, ମୋତେ ଆସିକି 30 ବର୍ଷ ହେଲାଣି। ତେଣୁ 30 ବର୍ଷ ପୂର୍ବରୁ ଯାହା ଥିଲା ବିକାଶ, ଏବେ କେତେ କାରଣ ବିକାଶ ହେଇଛି ସେଇଟା ଲୋକମାନେ ଏବେ ଜାଣିଛନ୍ତି ଏବଂ ଲୋକମାନେ ବୁଝି ବି ଗଲେଣି ଯେ ଦେବୀ ମିଶ୍ର କେତେ ସେମାନଙ୍କ ପାଇଁ କାମ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଏଠି ଦବଦବା ଦେବୀ ମିଶ୍ରଙ୍କର ଅଛି। ବିଦ୍ରୋହୀ ପ୍ରାର୍ଥୀ ବୋଲେ ଗତ ଥରକ ଥିଲେ ବିଜୟ ଦଳବେହେରା। ଏଥରକ ତ ସେ ନାହାନ୍ତି।
ଏଥରକ ସେ
ନାହାନ୍ତି। ଏଥର ନୂଆ ପ୍ରାର୍ଥୀ ଜଣେ ଦେଇଛନ୍ତି ସନ୍ଦୀପ ତ୍ରିପାଠୀ, ଆଉ କଂଗ୍ରେସରୁ ସଞ୍ଜୟ ସାହୁ।
ସଞ୍ଜୟ ସାହୁ।
ସଞ୍ଜୟ ସାହୁ ୟା ପୂର୍ବରୁ ଠିଆ ହେଇଥିଲେ ଥରେ, କିଛି କାଂଶରେ ଭୋଟ ପାଇଥିଲେ, ମଝିରେ ପୁଣି ରହିଗଲେ, ଏବେ ପୁଣି ଆସନ୍ତି। ତେଣୁ ଦେଖନ୍ତୁ କ'ଣ ହେଉଛି ସେମାନଙ୍କ ଭାଗ୍ୟ।
ତଥାପି ମୁଁ ଯେତିକି ମାନେ ନେଲେଣି, ଲୋକ କହୁଛନ୍ତି ଯେ ସରକାର ପରିବର୍ତ୍ତନ ଆମର ଦରକାର।
ଯଦି ଲୋକ ଯଦି ଲୋକ ଚାହିଁବେ ପରିବର୍ତ୍ତନ କରିବାକୁ, ପରିବର୍ତ୍ତନ ହେଇପାରିବ, କିଛି କଥା ନାହିଁ।
ଜିନିଷ କାହିଁକି ଉଠୁଛି?
ଲୋକ କହିଲେ କ'ଣ ହେଇଯିବ?
ହଁ।
ଲୋକମାନେ କେତେ 100ରୁ ଯଦି 100 ଆପଣ ଚାହିଁବେ ତାହେଲେ ହେବ, ଗୋଟେ ଦୁଇଟା ଲୋକ କହିଲେ ହେବ କି?
ଗୋଟେ ଦୁଇଟା ଲୋକ କହିଲେ
ହେବ ନାହିଁ। ତେଣୁ ପରିବର୍ତ୍ତନର ହାୱା ବର୍ତ୍ତମାନ ଯାଏ ଓଡ଼ିଶା ମାଟିରେ ପଡ଼ିନାହିଁ କି ବଡ଼ମ୍ବା ନରସିଂହପୁରରେ ପଡ଼ିନାହିଁ।
ଓଡ଼ିଶା ମାଟିରେ ପଡ଼ିନାହିଁ
କି ବଡ଼ମ୍ବା ନରସିଂହପୁରରେ ପଡ଼ିନାହିଁ ପରିବର୍ତ୍ତନର ହାୱା।
ପରିବର୍ତ୍ତନ ହାୱା ପଡ଼ିନାହିଁ।
ପଡ଼ିନାହିଁ।
ଏଠି ଦେବୀ ମିଶ୍ରଙ୍କର ଦବଦବା ଅଛି।
ନିଶ୍ଚିତ ଭାବେ ଅଛି। ଦୀର୍ଘ 40,000 ଭୋଟରୁ ସେ ଜିତିବେ।
ଦୀର୍ଘ 40,000 ଭୋଟରେ
ଜିତିବେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।